ପାର୍ବତୀ ଗିରି ଅନାଥ ବୃଦ୍ଧାଶ୍ରମରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। ବିଜେପୁର: ମାନବସେବା ହିଁ ମାଧବସେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମାଜସେବା କାର୍ଯ୍ୟକ୍ରମ ଅସହାୟଙ୍କୁ ସହାୟ ଉଦ୍ଦେଶ୍ୟରେ ମାନ୍ୟବର ଗ୍ରାମ୍ୟଉନ୍ନୟନ ଓ ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂହ ଏବଂ ସ୍ଥାନୀୟ ବିଧାୟିକା ଶ୍ରୀମତୀ ରୀତା ସାହୁଙ୍କ ପରାମର୍ଶକ୍ରମେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ସମଲେଇପଦର ସ୍ଥିତ ପାର୍ବତୀ ଗିରି ଅନାଥ ବୃଦ୍ଧାଶ୍ରମରେ ବିଜୁ ଯୁବ ଜନତା ଦଳ ବରଗଡ଼ ଜିଲ୍ଲାର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଶୀତବସ୍ତ୍ର ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମ ସମୟରେ ବରପାଲି ଅଞ୍ଚଳର ସମାଜସେବୀ ତଥା ବିଜୁ ଯୁବ ଜନତା ଦଳ ବରପାଲିର ଡିଜିଟାଲ ସେକ୍ରେଟାରୀ ସୁଜିତ ଗଡତିଆ ଉପସ୍ଥିତ ଥିଲେ। ବରଗଡ଼ ବ୍ୟୁରୋ ହେଡ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.
ଆଚ୍ଛା ମାଉସୀ, ତମେ ଏଇଟା କେତେ ବର୍ଷ ହେଲା ଆସିଲ ଇନକି?
ହଁ, ମତେ 2 ବର୍ଷ ହେଇଛି ବାପା।
2 ବର୍ଷ। ତମେ ଆସିଛ କୋନ୍?
ହଁ। ହଁ, କଳାହାଣ୍ଡି ଠାରୁ ହେଇଛି।
କଳାହାଣ୍ଡିରୁ ଆସିଛ।
ହଁ।
ଆଚ୍ଛା, ଇନ 2 ଘଣ୍ଟା 2 ବର୍ଷ ହେଇଗଲାଣି।
ହୁଁ।
2 ବର୍ଷ ଭିତରେ ଆପଣ ମାନେ ଇନର ଅଭିଜ୍ଞତା କାଣା ଆପଣଙ୍କୁ?
ହଁ, ସବୁ ଭଲ ଅଛି।
ହଁ, ତ ଇନ ଅସୁବିଧା କାଣା ହଉଛି ଆଉ?
ହଁ। ସୁବିଧା କିଛି ନାହିଁ, କିଛି ନାହିଁ। ଖାଇବା ପିଇବାରେ କିଛି ଅସୁବିଧା ନାହିଁ।
ଆଚ୍ଛା।
ଗାଧବା, ହଁ, ଗାଧବା ଫାଧବାରେ ବି କିଛି ନାହିଁ। ମୋର ଗୋଡ଼ ନାହିଁ ବୋଲି କରି ମତେ ଟିକେ ଅସୁବିଧା ବାପା। ସେଟା ମୋର ଅସୁବିଧା ମତେ ହଉଛେ, ମୁଁ କାହାକେ ସେଟା ଦୋଷ ଦେବି?
ଆଚ୍ଛା। ହଁ,
ହଁ, ସେଟା ଦୋଷ ଦେବାର ନାହିଁ।
ନାଇଁ, ମେଡିକାଲ ଅସୁବିଧା। ଏଇଟା ଆମର ଆଶ୍ରମଟା ଯେନ୍ ହେଇଛି ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମଟା, ଏଇଟା କେତେ ବର୍ଷ ହେଲା?
ଏଇଟା ବୃଦ୍ଧାଶ୍ରମଟା ଦୀର୍ଘ 5 ବର୍ଷ ହେଲା ନା ଏଇଟା କରାହେଇଛି ଆଜ୍ଞା। ଆଉ
ଆଚ୍ଛା, ଏଇ 5 ବର୍ଷ ଭିତରେ ବହୁତ କେତେ ତଥାପି ଆମର ବୃଦ୍ଧାଶ୍ରମକେ ଆସିଛନ୍?
ନା ହେବାଟା ବହୁତ ହେଇଯାଏ ଆଜ୍ଞା, କିଛି ନହେଲେ ବି 150 ଲୋକ ହେଇଥିବେ।
ଇହାଦେ ବର୍ତ୍ତମାନ ଆମର କେତେ ଅଛନ୍?
ବର୍ତ୍ତମାନ ଆମର ହେନି 20 ଜଣ ଅଛନ୍। ଆଉ ଟୋଟାଲ୍ 5 ବର୍ଷ ଭିତରେ କିଛି ନହେଲେ ବି 20 ଜଣ ଉପରେ ଡେଥ୍ କରିବେ ନ।
ଆଚ୍ଛା, ଆମ ସରକାରୀ ସୁବିଧା କି ଅସୁବିଧା ଏନ୍ତା କିଛି?
ନାଇଁ, ସରକାରୀ ସୁବିଧା ତ ଆମେ କିଛି ନାଇଁ ପାଇବାର୍ ଚଲାବାର୍ ଲାଗି। ବାକି ଯେନ୍ ଘର ଗୁଡ଼ା ଅଛି, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଫଣ୍ଡରୁ ଗୋଟେ 5 ଲକ୍ଷର ମିଳିଛି, ଆଉ WDCରୁ 10 ଲକ୍ଷ ମିଳିଛି, MPଙ୍କ ଥ୍ରୋରୁ 2 ଲକ୍ଷ ଟଙ୍କା ମିଳିଛି। ଘରଟା ରହୁଛନ୍।
ଆମର ସିଜନେବଲ୍ ଯେନ୍ ସୁବିଧା ଅସୁବିଧା ଗୁଡ଼ାକ ହେଉଛି, ବର୍ତ୍ତମାନର ଯେନ୍ ପରିସ୍ଥିତିରେ ଆମର ଶୀତ ଆସିଗଲାନ, ଶୀତ ଲାଗି ଯେନ୍ ଆଜି ଯେନ୍ କାର୍ଯ୍ୟକ୍ରମଟା ଆମର ଇନ ଆଜି ହେଲା, ତ ସେନ୍ତା ତ କିଛି ଆପଣଙ୍କୁ କିଛି ସୁବିଧା ମିଲ୍ସି କି ନାଇଁ ମିଲେ?
ଆଜ୍ଞା। ଆଜ୍ଞା। ନାଇଁ ମିଲେ ଆଜ୍ଞା। ଏଇ ବର୍ଷ ଏଇଟା ଆମର ବିଜୁ ଯୁବ ଜନତା ଦଳ ବରଗଡ଼ ଡିଷ୍ଟ୍ରିକ୍ଟର ଆମର ଯେନ୍ ସଭାପତି ଅଛନ୍ ପ୍ରଦ୍ୟୁମ୍ନ ତ୍ରିପାଠୀ, ଏଇଟା ଆସିକିରି ପହଲା ଏଇ ବର୍ଷ ତାଙ୍କୁ ଶୀତ ବସ୍ତ୍ର ଏଇଟା ଦାନ କରିଛନ୍।
ଆଜି ତାଙ୍କର ଓନ୍ ଫଣ୍ଡରୁ କରୁଛି?
ଆଜ୍ଞା, ତାଙ୍କର ଓନ୍ ଫଣ୍ଡରୁ ଦାନ କରିଛନ୍। ମଝି ମଝି ଆସନ୍ ବି, ରାସନ ବି ଏନ୍ତାସନ୍ ଯେବେ ଯେନ୍ତା।
ଆଚ୍ଛା, ହଁ, ତ ଆଜି ଯେନ୍ ସେଇଟା କରିଛନ୍, ଏଥିରେ ଆପଣଙ୍କର ଆଶ୍ରମ ବାଲେ ହଉନ୍, ତାପରେ ଆଶ୍ରମର ଯେନ୍ ମାନେ ଆମର ରହୁଛନ୍, ଆମର ବୃଦ୍ଧମାନେ ରହୁଛନ୍, ବୟସ୍କ ମାନେ ରହୁଛନ୍, ତାଙ୍କର ମନଟା ମାନେ ଖୁସି ଅଛି, କାଣା ଅଛି, ତାଙ୍କର ଅଭିଜ୍ଞତାଟା କାଣା ଟିକେ ଆପଣଙ୍କୁ କହିଲେ କଣ?
ନାଇଁ, ଏଇଟା ଯେହେତୁ ଶୀତଟା ପହଲା ଷ୍ଟାର୍ଟ ହେଇଛି ଆଜକା 2-4 ଦିନ ହେଲା। ଆଉ ଦା ଯେତେବେଳେ ସକାଳୁ ଫୋନ୍ କଲେ ମୋତେ, ମୁଁ କମଲ ଫମଲ ନେଇଦେମି ବୋଲିକିରି, ଏମାନଙ୍କୁ ମୁଇଁ କହିଲି, ସମସ୍ତେ ବହୁତ ଖୁସିରେ ଅଛନ୍। ଆର୍ ଯେହେତୁ ସିଜନ୍ର ପହଲାଟା, ତାଙ୍କର ପାଖେ କାହାର ପାଖେ ଜୁହ୍ନାଟା ଅଛି, କାହାର ପାଖେ ନାଇଁ ଥିବେ, ନୂଆ ନୂଆ ଲୋକ ବି ହେଇଛନ୍, ସମସ୍ତେ ଗୋଟେ ଖୁସିରେ ଅଛନ୍ ଯେ ଯେନ୍ତା ବି ହଉ ରାତି ଟିକେ ଯେନ୍ ଶୀତ କରୁଛେ ଆରାମସେ ଉଠି ପାରମୁ ବୋଲିକିରି ଗୋଟେ ତାଙ୍କର ମନଟା ଭଲ ଲାଗୁଛି।
ଆଚ୍ଛା, ଆମର ମାନେ ଯେନ୍ ଆପଣ ଆଶ୍ରମ ଯେନ୍ ପରିଚାଳନାଟା କରୁଛନ୍, ଏତାର ଉପରେ ଯେନ୍ଟା ଯେ କିଛି ହେଇପାରବା ହେ ଟାଇପ୍ର କିଛି ଯଦି ଆପଣ ସନ୍ଦେଶ ଅଛି ତ ଆପଣ କହୁନ୍, ଯେନ୍ଟାକି ଆମେ ଜଣାମା, ଯେନ୍ଟା ହେଇପାରବା, ମାନେ ବଡ଼ଟା ନୁହେଁ।
ଆଜ୍ଞା। ହଁ, ମୁଖ୍ୟ କରି ତାଙ୍କର ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ରହୁଛି। ବହୁତ ଥର ଆମେ କହିଲୁ ନ ବି, ଏମାନଙ୍କର ଗୋଟେ ମନ୍ଥଲି କିମ୍ବା 15 ଦିନ ଖାଇ ଆସିକି ଆମର ହେଲ୍ଥ ଚେକଅପ୍ କରବାର୍ କଥା ହସ୍ପିଟାଲରୁ। ଆମେ ନିଜେ ଏମାନଙ୍କୁ ଅନା ନିଆ କରବାର୍ ଲାଗି ଆମର ପାଖେ ସାଧନ ବି ନାଇଁନ। 20-25 ଲୋକ ଆପଣ କେମିତି ଅନା ନିଆ କରିବେ? ତ ପ୍ରାୟ ଲୋକର ବ୍ଲଡ଼ ପ୍ରେସର, ସୁଗର ରହୁଛେ, ବାତ ଟାଇପ୍ର ରହୁଛେ। ତ ଏଇଟା ଆମକୁ ଟିକେ ଖର୍ଚ୍ଚାନ୍ତ ବି ହଉଛେ ବୋଲୁନ୍ ତ। ନିଜେ ମେଡ଼ିସିନଟା ଘିନିକିରି ଆନସୁଁ ଆମେ, ଗଭର୍ଣ୍ଣମେଣ୍ଟର ବି ଆନସୁଁ ଯେତେବେଳେ ଯେନ୍ତା, ଆଉ କିଣିକିରି ବି ଆନସୁଁ। ଆମେ ବହୁତ ଥର ଦୃଷ୍ଟି ଆକର୍ଷଣ କଲା ପରେ ବି ସେମାନେ ଥରେ ଅଧେ ଆଇଲା ପରେ ଫେର୍ ନାଇଁ ଆସନ୍।
ଆଚ୍ଛା,
ସେଥିଲାଗି ଗୋଟେ ପାରମାନେଣ୍ଟ ଗୋଟେ ସଲ୍ୟୁସନ୍ ହେଲା, 15 ଦିନ ହଉ କିମ୍ବା ମାସକେ ହଉ, ଗୋଟେ ଠିକ୍ ହେଇପାରତା।
ଠିକ୍। ଆପଣଙ୍କର ରାଜନୀତି କରବାର କେତେ ବର୍ଷ ହେଲା?
ମୋର ଆଜ୍ଞା 20-22 ବର୍ଷ ହେଲା।
20-22 ବର୍ଷ ଭିତରେ ଆପଣ ରାଜନୀତି ଜୀବନରେ ଆପଣ ବିଭିନ୍ନ ଜାଗା ଯାଇଛନ୍, ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ ସହାୟତା ଯୋଗାଇଛନ୍, ବିଭିନ୍ନ ଅନୁଷ୍ଠାନ ସାଙ୍ଗେ ଆପଣଙ୍କ ସମ୍ପର୍କ ଅଛି। କିନ୍ତୁ ଆଜି ଇ ଯେନ୍ ନୂଆ ଅଭିଜ୍ଞତାଟେ ଆପଣ ଆଜି ଅନୁଭବ କଲେ ଏଇ ଆଶ୍ରମରୁ, ଆମର ପାର୍ବତୀଗିରି ମାନେ ବୃଦ୍ଧାଶ୍ରମରୁ, ସେ ଉପରେ ଆପଣ କାଣା କେନ୍ତା ଲାଗଲା, କାଁ କେନ୍ ଉଦ୍ଦେଶ୍ୟ ନେଇକିରି ଆପଣ ଆସିଲେ ଆଉ ଏନ୍ କମଳ ଦାନଟା କଲେ, ସେଟା କହୁନ୍।
ଦେଖୁନ୍, ଆମେ ହେଉଛୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦଳ। ଦେଖୁଥିବେ ଆପଣ, ରାଜନୈତିକ ସାଙ୍ଗେ ସାଙ୍ଗେ ସମାଜ ସଂସ୍କାର ମଧ୍ୟ କରାହେସି। ତ ହେନ୍ତା ଆମର ମାନ୍ୟବର ମନ୍ତ୍ରୀ ଯିଏ ସୁଶାନ୍ତ ସିଂ ଅଛନ୍, ଆମର ବିଜୁ ଯୁବ ଜନତା ଦଳକେ ନିର୍ଦ୍ଦେଶ ଦେଇଛନ୍, ପରାମର୍ଶ ଦେଇଛନ୍। ଆମର ମାନ୍ୟବର ବିଧାୟିକା ରୀତା ସାହୁ ମଧ୍ୟ ଅଛନ୍, ସେ ମଧ୍ୟ ପରାମର୍ଶ ଦେଇଛନ୍। ଆଉ ବି ଆମର ଜିଲ୍ଲାର ଯେତିକି ଆମର ନେତୃବୃନ୍ଦ ଅଛନ୍, ସମସ୍ତଙ୍କର ପରାମର୍ଶ କ୍ରମେ ଆମେ ଆଜିରୁ ଶୀତ ଦିନରେ ଯେନ୍ମାନେ ବି ଆମର ଲୋକମାନେ ଅଛନ୍, ଯାହାର ଘର ପରିବାର ନାଇଁନ, ଆପଣ ଦେଖୁଥିବେ ବିଭିନ୍ନ ସମୟରେ ରେଲୱେ ଷ୍ଟେସନରେ ଲୋକ ରହୁଛନ୍, ଆମର ବୃଦ୍ଧାଶ୍ରମରେ ରହୁଛନ୍, ଛୋଟ ଛୁଆମାନେ ଅଛନ୍। ଏଇଟା ଆଜି ଆମେ ଆରମ୍ଭ କଲୁ ଏବଂ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଜାଗାକେ ଆମର ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିବେ। ଏବଂ ଏଇ ଯେନ୍ ଶୀତ ଦିନରେ ଯେନ୍ 2-3 ମାସର ଶୀତ ହେବା, ଶୀତ ଦାଉରୁ ଯାହା ବି ରକ୍ଷା ମାନେ କରିହେବା, ଆମେ ସେବା ହିସାବରେ ଆମେ କରୁ। ଆମେ ଅପ୍ ଟୁ ପଦମପୁର, ଝାରବନ୍ଦ, ପାଇକମାଲରୁ ନେଇକିରି ଭଟଲି, ଭୁକ୍ତା, ଅମାମନା, ବିଜେପୁର, ବରପାଲି, ଗାଇସିଲେଟ, ଅତାବିରା, ଭେଡ଼େନରୁ ନେଇକିରି ବରଗଡ଼ ତକ୍ ଟୋଟାଲ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳକେ ଯାଇକିରି ଆମେ ଯେନ୍ମାନେ ନିହାତି ଜରୁରୀ ଅଛନ୍, ସେମାନଙ୍କର ନେଇକି ସେବା କରବାର୍ ଲାଗି ଆମର ଚେଷ୍ଟା ରହ।
ଧନ୍ୟବାଦ। ଜଳନ୍ଧର ଆଜ୍ଞା ଯେହେତୁ ଏଇ ଆଶ୍ରମର ପ୍ରତିଷ୍ଠାତା ଆଜ୍ଞା, ତ ବହୁତ ପ୍ରକାରର ସୁବିଧା ଅସୁବିଧା କହିଲେ। ବହୁତ ସୁବିଧା ଯେମାନେ ଅଛନ୍ ଅନ୍ତେବାସୀମାନେ ତ ବହୁତ ଖୁସିରେ ଅଛନ୍, ଆଉ ଆଜି କମ୍ବଳ ବଣ୍ଟନରେ ବି ବହୁତ ଖୁସି ଅନୁଭବ କରୁଛନ୍, ତାଙ୍କର ମୁହଁରୁ କହିଲେ। କିନ୍ତୁ ଜଳନ୍ଧର ଆଜ୍ଞା ପ୍ରତିଷ୍ଠାତା ଯିଏକି ଏଠାନେ ମେଡ଼ିକାଲ ଅସୁବିଧାଟା ଯେନ୍ କହିଲେ, ସେ ଉପରେ ଆପଣ କାଣା କାର୍ଯ୍ୟକ୍ରମ ହାତକେ ନେବେ ଯେ ଟିକେ ସଂକ୍ଷିପ୍ତ ଭାବରେ କହୁନ୍।
ନାଇଁ, ଜଳନ୍ଧର ବାବୁକୁ ତ ମୁଁ ଧନ୍ୟବାଦ ଦଉଛେଁ, ସ୍ୱାଗତ କରୁଛେଁ ଯେ ବହୁତ ବଢ଼ିଆ ଜିନିଷଟେ କହିଲେ। ଆପଣ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ହେଲ୍ଥ କାର୍ଡ଼ ବାବଦରେ ସବୁବେଳେ ଟ୍ରିଟମେଣ୍ଟ ଲାଗି ଗରିବ ଦୁଃଖୀ ଲୋକର କରୁଛନ୍। କିନ୍ତୁ ଯେହେତୁ ଏମାନେ ସମସ୍ତେ ବୃଦ୍ଧାଶ୍ରମରେ ରହୁଛନ୍, ସମ୍ଭବ ନୁହେଁ ସେ ଏଇଥିର୍ଲାଗି ବୋଲି ମୁଁ ହେଥିର୍ଲାଗି ଆଜି ଏକା ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କର ସାଙ୍ଗେ ଏବଂ ଆମର ମାନ୍ୟବର ବିଧାୟିକା ରୀତା ସାହୁଙ୍କର ସାଙ୍ଗେ ମୁଇଁ ତାକୁ ଜଣାମି ଏଇଟା। ଆପଣମାନେ ନିଶ୍ଚିତ ରୂପେ ଥାଉନ୍, ଆମର ପ୍ରତି ମାସ ଏନ୍କେ ଡକ୍ଟର ଟିମ୍ ଆସିବେ, ସିଡିଏମ୍ଓଙ୍କର ସାଙ୍ଗେ କଥା ହେଇକିରି ଯେନ୍ତା ଗୋଟେ ମେଡ଼ିକାଲ ଚେକଅପ୍, ରୁଟିନ୍ ଚେକଅପ୍ଟେ ପ୍ରତି ମାସ ଯେନ୍ତା କର୍ମା। ଯେହେତୁ ଆମର ବୁଢ଼ା ବୁଢ଼ିଆ, ତାକୁ ନିହାତି ରୂପେ ଦରକାର। ପ୍ରତି ମାସ ଯେନ୍ତା ମେଡ଼ିକାଲ ଟିମ୍ଟେ ଆସିବେ ବରଗଡ଼ ଡିଷ୍ଟ୍ରିକ୍ଟ ଜିଲ୍ଲା ମୁଖ୍ୟାଳୟରୁ, ସେଥିର ଉପରେ ଆମେ ଚେଷ୍ଟା କର୍ମୁ। ଏବଂ ତାଙ୍କର ଯେନ୍ ରହିଛି ଯିବାର ଆସିବାର ଲାଗି ବ୍ୟବସ୍ଥା, ଗାଡ଼ି ମଟରର ମଧ୍ୟ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ହେଲେ ସେଥିରେ ମଧ୍ୟ ସମାଧାନ।
ଧନ୍ୟବାଦ ଭାଇ।